କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଶୁକରପଡ଼ାଠାରେ ଦୀର୍ଘ ଦିନରୁ ପ୍ରତ୍ୟହ ଶହ ଶହ ଗୋରୁ ବେଆଇନ ଭାବେ କଲିକତାକୁ ଚାଲାଣ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ନିଶ୍ଚିନ୍ତ କୋଇଲି ଥାନାଠାରୁ ମାତ୍ର 4 କିଲୋମିଟର ଦୂରରେ ଏହି ଗୋଚାଲାଣ ହେଉଛି। ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଶହ ଶହ ଗୋରୁଙ୍କୁ ନିର୍ଦ୍ଦୟ ଭାବେ ରାସ୍ତା କଡ଼ରେ ବନ୍ଧାଯାଇଛି। ଖରା ବର୍ଷା ସହି ଏମିତି ଅଖିଆ ଅପିଆ ପଡ଼ି ରହିଛନ୍ତି ଗୋରୁଗୁଡ଼ିକ। ଏହି ଗୋଚାଲାଣ କେବଳ ଗୋମାଫିଆ ନୁହନ୍ତି, ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ସାମିଲ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଗୋଚାଲାଣରେ କେବଳ ଗୋମାଫିଆ ନୁହନ୍ତି, ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ସାମିଲ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ତାକୁ ନେଇ ଆମେ କରୁ। ଆମେ ତ ବାରମ୍ବାର ଏ ବାବଦରେ ବହୁତ କମ୍ପ୍ଲେନ୍ କରିଛୁ, ଯେହେତୁ ଏଥିରେ ପୋଲିସ ପ୍ରଶାସନ ଏଥିରେ ସମ୍ପୃକ୍ତ ରହୁଛନ୍ତି। ଆଉ ସେଥିପାଇଁ ଆମେ ଯଦି ପୋଲିସ ପ୍ରଶାସନ ଯଦି ଠିକ୍ସେ ଦାୟିତ୍ୱ ନ ନେଇପାରିବେ କି ଆକୁ କୌଣସି ପ୍ରକାର ତଦନ୍ତ ନ ନେବେ, ତାହେଲେ ଆମେ ଯେଉଁ ଆମର ଜନ ଆନ୍ଦୋଳନ କରିବୁ। ସେଇଟା ତ ଆମକୁ କଷ୍ଟ ଲାଗୁଛି, କାହିଁକିନା ଏ ଯେଉଁ ଲକଡାଉନ୍ ସମୟରେ ଲୋକ ଯେଉଁ ପ୍ରକାର ବର୍ତ୍ତମାନ ଯେମିତି କରୋନା ସମୟରେ କେମିତି ଜୀବନଯାପନ ଜ୍ଞାପନ କରିବେ, ସେଇଟା ବି ତ ବି ଠିକ୍ସେ ମାନେ ରୋଜଗାର ତ ହେଇପାରୁନି। ଆଉ ଆମକୁ ଦୁଃଖ ଲାଗୁଛି ଏଥିପାଇଁ, ଯେଉଁ ତାଙ୍କୁ ଖରା ତରାରେ ନେଇକି ଗାଡ଼ି ରାତିରେ ଯେଉଁ ଚଢ଼ଉ କରି ଯେଉଁ ପ୍ରକାର କଷ୍ଟ ତାଙ୍କୁ ଦେଉଛନ୍ତି, ସେଇଟା ଆମକୁ ବହୁତ କଷ୍ଟ ଲାଗୁଛି।
ପ୍ରତି 2 ଦିନରେ ଥରେ ଏହି ରାସ୍ତା ଦେଇ ବେଆଇନ ଭାବେ କଲିକତାକୁ ଗୋରୁ ଚାଲାଣ କରାଯାଉଛି। କିନ୍ତୁ ସବୁ ଦେଖିବି ପୋଲିସ ଏଠି ନୀରବ ଦ୍ରଷ୍ଟା ସାଜିଛି। ସବୁବେଳେ ଏହି ରାସ୍ତା ଦେଇ ପୋଲିସ ପେଟ୍ରୋଲିଂ କରୁଥିଲେ ସୁଦ୍ଧା ଏହି ସ୍ଥାନରେ ଆଖି ବନ୍ଦ କରିଦେଉଛି। ଏଠି ଛିଡ଼ା ହୋଇଥିବା ଲମ୍ବା ଲମ୍ବା ଟ୍ରକରେ ଗୋରୁମାନଙ୍କୁ ପ୍ରତିଦିନ ଚାଲାଣ କରାଯାଉଛି। ଯଦି ଏହି ଗୋଚାଲାଣକୁ କେହି ବିରୋଧ କରୁଛି କିମ୍ବା ପୋଲିସ ପଦାଧିକାରୀଙ୍କୁ ଜଣାଉଛି, ତେବେ ତାକୁ ମିଳୁଛି ଜୀବନରୁ ମାରିଦେବାର ଧମକ। ତେଣୁ ଭୟରେ କେହି ଗୋଚାଲାଣ ବିରୋଧରେ ମୁହଁ ଖୋଲୁନାହାନ୍ତି, ଯାହାଫଳରେ ଏଠି ନିର୍ଭୟରେ ଗୋଚାଲାଣ କରୁଛନ୍ତି ଗୋମାଫିଆ। କୁହାଯାଉଛି, ଏଠୁ କଲିକତା ପର୍ଯ୍ୟନ୍ତ ଗୋଚାଲାଣ କରିବା ପାଇଁ ମାଫିଆମାନେ ପୋଲିସକୁ ମାସିକିଆ ବଟି ବି ଦିଅନ୍ତି। ତେଣୁ ପୋଲିସ ବାବୁମାନଙ୍କର ପାଟି ଚୁପ୍, ଆଉ ନିଜ ଜୀବନ ଭୟରେ ସାଧାରଣ ଜନତା ବି ଚୁପ୍। ଏନେଇ ସାଲେପୁର ଏସ୍ଡିଓଙ୍କୁ ପ୍ରଶ୍ନ କରିବାରୁ ସେ ପୂର୍ବରୁ ଏ ବିଷୟରେ କିଛି ବି ଜାଣିନଥିବା କହିଥିଲେ। ଏଥିସହ ଘଟଣା ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିଓ କହିଛନ୍ତି।
ଗୋ ଚାଲାଣ ତ ଗୋଟେ ଆଇନଗତ ଅପରାଧ, ଯାହା ଆପଣ କହୁଛନ୍ତି ଠିକ୍ ଅଛି। ଏକଥା ଆମର 5ଟା ଥାନା ଅଧୀନରେ କେଉଁଠି ଗୋ ଚାଲାଣ ସେ ସମ୍ବନ୍ଧରେ ମୋ ପାଖରେ ଖବର ନାହିଁ। ଆପଣ ଯଦି ମୋତେ ଖବର ଦେଉଛନ୍ତି, ସ୍ପେସିଫିକ୍ ଯଦି କିଛି ଖବର ଥିବ, ଆପଣ ମୋ ନଲେଜକୁ ଯଦି ଆଣିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନିଶ୍ଚିନ୍ତ କୋଇଲି ଅଣ୍ଡରରେ ଶୁକରପୁରା ଗାଁ ଆସୁଛି, ସେ କଥା ମୁଁ କହୁଛି ଆପଣଙ୍କୁ। ଆପଣ ଯଦି ମୋ ନଲେଜକୁ ଆଣିଲେ, ତାହେଲେ ସେଇଟାକୁ ମୁଁ ଭେରିଫାଏ କରିବି। ଭେରିଫାଏ ଯଦି ପ୍ରକୃତ ତାହା ଗୋ ଚାଲାଣ ହେଉଥାଏ, ସେଟାକୁ ଆମେ ମକଦ୍ଦମା କରିବୁ, ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ।
ଦିନ ଦ୍ୱିପ୍ରହରରେ ବେଆଇନ ଗୋଚାଲାଣ ବଢ଼ି ଚାଲୁଥିବା ବେଳେ ପୋଲିସ ଆଖିରେ ଅନ୍ଧ ପୁଟୁଳି ବାନ୍ଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଧର୍ମକୁ ଆଖିଠାର ସଦୃଶ ହୋଇଛି। କେବେ ପୋଲିସ ଫେରିବ ଆକ୍ସନ ମୋଡକୁ, ଆଉ କେବେ ନେବ ଗୋମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। Bureau report, News 8 Odia.